ବାଙ୍ଗାଲୋର ସହରରେ ଶକ୍ତିପୀଠ ଏବଂ ପୂଜା ମଣ୍ଡପରେ ମହାଷ୍ଟମୀ ପୂଜା ଚାଲିଛି। ଉତ୍ତର ବାଙ୍ଗାଲୋରର ଜକୁରଠାରେ ପୂଜା ମଣ୍ଡପରେ କିଭଳି ଚାଲିଛି ମାଙ୍କର ପୂଜା ଅର୍ଚ୍ଚନା, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସେଠାରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ। ରଞ୍ଜନ, ନିଶ୍ଚିତ ଭାବରେ ଆମେ କହିପାରିବା କି ଗୋଟେ ପଟେ ଓଡ଼ିଶାର ସ୍ଥିତି ଯଦି ଆମେ କହିବା, ଓଡ଼ିଶାରେ ଏ ବର୍ଷ ବହୁତ ମାତ୍ରାରେ ଫିକା ପଡ଼ିଯାଇଛି ମାଙ୍କର ପୂଜା ଏବଂ କୋଭିଡ କଟକଣା ଭିତରେ ସମସ୍ତ ରୀତିନୀତି ସମ୍ପନ୍ନ କରାଯାଉଛି। ମୋଟାମୋଟି ବାଙ୍ଗାଲୋରରେ କେମିତି ପାଳନ କରାଯାଉଛି ଦୁର୍ଗା ପୂଜା ଏବଂ ଆଜି ଆପଣ କେଉଁଠାରେ ରହିଛନ୍ତି ଏବଂ ଯେଉଁ ଅଞ୍ଚଳ କଥା କୁହାଯାଉଛି ସେଠାରେ ପୂଜାର ପରିବେଶ କେମିତି ରହିଛି ଏବଂ କୋଭିଡ କଟକଣା ଭିତରେ କେମିତି ଶ୍ରଦ୍ଧାଳୁମାନେ ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି?
ହଁ ମୌସୁମୀ, ଆପଣଙ୍କୁ କହିବାକୁ ଚାହିଁବି, ଆମେ ବର୍ତ୍ତମାନ ଅଛୁ ଉତ୍ତର ବାଙ୍ଗାଲୋରର ଗୋଟେ ଜାଗା ହଉଛି ଜାକୁର ପୂର୍ଣ୍ଣମ ପୂଜା ମଣ୍ଡପରେ। ଏଠି ମଧ୍ୟ କର୍ଣ୍ଣାଟକ ସରକାରଙ୍କର କୋଭିଡ ଗାଇଡଲାଇନ ଥିବାରୁ ଏତେ ଅଧିକ ପରିମାଣରେ
ଅଧିକ ପରିମାଣରେ କରିପାରୁନାହାନ୍ତି ପୂଜା। ଏଠି ମଧ୍ୟ ପୂଜାର ଫିକା ଦେଖିବାକୁ ମିଳୁଛି। କିନ୍ତୁ ଯେଉଁ ଜାଗାରେ ଆମେ ଅଛୁ, ଯେଉଁ ଓଡ଼ିଶା ଚାରିଟେବଲ କଲଚରାଲ ଟ୍ରଷ୍ଟ ତରଫରୁ ଯେଉଁ ଏଠି ପୂଜା ମଣ୍ଡପ, ସର୍ବ ପୁରୁଣା ପୂଜା ମଣ୍ଡପ ଏଇଟା, ଦୀର୍ଘ 10 ବର୍ଷ ଏମାନେ କରି ଆସୁଛନ୍ତି। ଏଥର ଯେଉଁ କୋଭିଡ ସକାଶେ ବହୁତ ଓଡ଼ିଆ ଲୋକ ଶ୍ରମିକ ଫସି ଯାଇଥିଲେ, ତାଙ୍କର ଭୂମିକା ଏଇ ଯେ ଓସିସିଟିର ଭୂମିକା ବହୁତ ଥିଲା। ତେଣୁକରି ଏଇଥିପାଇଁ ସେମାନେ ସବୁ କୋଭିଡ ଯୋଦ୍ଧାମାନଙ୍କୁ ଏଇ ମାଙ୍କର ଦୁର୍ଗାଷ୍ଟମୀ ସମୟରେ ସମସ୍ତଙ୍କୁ ସେମାନେ ଅନର କରିବାକୁ ଯାଉଛନ୍ତି। ବର୍ତ୍ତମାନ ମୁଁ କହିବି ଆମ କ୍ୟାମେରାମାନଙ୍କୁ ଦେଖିବେ କେତେ କ୍ରାଉଡ ଏଠି, ଇଭିନ୍ କୋଭିଡ ଗାଇଡଲାଇନ୍ସ ମଧ୍ୟରେ ମଧ୍ୟ ଏଠି ଅଛନ୍ତି। ତେଣୁକରି ସବୁଠୁ ବଡ଼ କଥା ହେଲା, ବାଙ୍ଗାଲୋର ସହରରେ ନିଶ୍ଚୟ ବହୁତ କିଛି ପାଳନ ଚାଲିଛି। ଦୁର୍ଗା ମଣ୍ଡପ ବହୁତ ଅଛି। ଓଡ଼ିଆ ତଥା ବଙ୍ଗାଳୀମାନେ ଏଠି ମିଶିକି ପୂଜା କରୁଛନ୍ତି। ବଙ୍ଗାଳୀମାନଙ୍କର ମଧ୍ୟ ଦୀର୍ଘ 70 ବର୍ଷର ପୂଜା ମଣ୍ଡପ ଅଛି। ତା ଭିତରୁ ସବୁବେଳେ ଆପଣଙ୍କୁ ଗୋଟେ କଥା କହିବି, ଏଇ ଯେଉଁ କୋଭିଡ ସକାଶେ ସବୁ ଫିକା ହେଇଯାଇଛି। ଯାହା ହେଲେ ବି ଓଡ଼ିଆମାନେ ଯେଉଁ ଯାଉଛନ୍ତି, ଓଡ଼ିଶାର ଯେଉଁ ପରମ୍ପରା, ମା ଦୁର୍ଗାଙ୍କର ଯେଉଁ ପୂଜା ଅର୍ଚ୍ଚନା, ସେ କେବେ ଭୁଲି ହେବନି। ତେଣୁକରି ମୁଁ କହିବି କ୍ୟାମେରାମାନଙ୍କୁ ଆସନ୍ତୁ, ବର୍ତ୍ତମାନ କଥା ହେବା। କିଛି ଅଛନ୍ତି ଏଠି, ଗେଷ୍ଟ ମଧ୍ୟ ଅଛନ୍ତି, କର୍ଣ୍ଣାଟକରୁ ଆସିଛନ୍ତି, କଥା ହେବା। सर, आपका नाम क्या है?
नागतिहल्ली रमेश।
थोड़ा जोर से बोलिए।
नागतिहल्ली रमेश।
अच्छा, यहाँ पूजा मंडप पे आप गेस्ट होके आ रहे हैं, कैसा देख रहे हैं यहाँ का माहौल?
मैं बहुत खुश है, I am very happy.
हाँ।
Odisha Cultural Charitable Trust, they making Durga Mata celebrations, puja celebration. Even I have close intimacy with Odisha people. In last year, in Bhubaneswar, Odisha people, they honored on national award, Kalinga Vishwa Chetana Rashtriya Award in Bhubaneswar Kala Mandir. See, we are all people assembled together. We are in crisis mode. Actually, in Corona crisis, we are all come together.
Okay sir, Thank you, thank you. ଆସନ୍ତୁ, ଆଉ ଜଣେ ବିଜେପିର ଯଥା କୃଷକ, ଜାତୀୟ କୃଷକ ଯୋଉ ସଂଘ ଅଛି ତା ଦେହରେ ଅଛନ୍ତି। Sir, welcome to News 7 sir.
Thank you.
क्या बोलना चाहेंगे, आप यहाँ आए?
मैं बहुत खुश हूँ क्योंकि मैं बहुत आपका उड़ीसा लोगों के साथ बहुत साल से जुड़ा हूँ। इधर बहुत लोग हैं, उड़ीसा लोग, उड़ीसा का लोग हैं, उनके साथ मैं काम कर रहा हूँ, पार्टी का और सोशल कल्चर आगे में काम कर रहा हूँ। मैं बहुत खुश हूँ। इधर 10 साल का आपका एक प्रोग्राम चल रहा है दुर्गाष्टमी का। मैं बहुत
अच्छा, ठीक है, ठीक है।
ବିଲକୁଲ ରଞ୍ଜନ, ଇଏ ପୁରା ମାହୋଲ ରହିଛି ଜକୁର ଅଞ୍ଚଳର, ଉତ୍ତର ବାଙ୍ଗାଲୋର ଜକୁର ଠାରେ ଯେଉଁ ପୂଜା ମଣ୍ଡପ ରହିଛି ସେଠାରେ ମାଙ୍କର ପୂଜା ଅର୍ଚ୍ଚନା କେମିତି ଚାଲିଛି, ବିଶେଷ କରି ମଣ୍ଡପରେ ଯେହେତୁ କୋଭିଡର କଟକଣା ରହିଛି ତାରି ମଧ୍ୟରେ ସମସ୍ତ ରୀତିନୀତିର ସମ୍ପାଦନ କରାଯାଉଛି, ସମ୍ପନ୍ନ କରାଯାଉଛି ମାଙ୍କର। ମୋଟାମୋଟି ମାହୋଲ ସେଠାକାର କେମିତି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ। ବାଙ୍ଗାଲୋରରେ କେମିତି ପାଳନ କରାଯାଉଛି ମାଙ୍କ ପୂଜା ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉ।